ସେଇ ରାସ୍ତା ଉପରେ ନିର୍ଭର କରୁଛୁ ଯୋଉ ରାସ୍ତାରେ କି କାଉଣ୍ଟରଟା, ମଦ କାଉଣ୍ଟରଟା ଖୋଲା ଯାଉଛି।
ଏତେ ପରିମାଣ ଘରେ ଘରେ ମଦ୍ୟପଙ୍କର ସଂଖ୍ୟା ବଢି ଚାଲିଛି, ଯାହାଫଳରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଦିନ ବିଶୃଙ୍ଖଳା, ପ୍ରତ୍ୟେକ ଦିନ କେସ୍।
ସେ ପାଖର ପାଇଲା କ୍ଷଣେ ସମସ୍ତେ ଯାଇକି ପିଇ ଦଉଛନ୍ତି। ବାପା ମାକୁ ଆମକୁ ମାରୁଛନ୍ତି, ଆମ ସ୍ତ୍ରୀ ଛୁଆ ପିଲାକୁ ମାରୁଛନ୍ତି, ଆମ ପଡ଼ିଶା ଘରେ ଗଣ୍ଡଗୋଳ କରୁଛନ୍ତି।
ଆମର ଅର୍ଥହାନି ବି ରହୁଛି ଆଉ ଆମେ ଘରୁ ବାହାରି ହିଁ ପାରୁନୁ।
ଯାହାକୁ ଆମେ ବିରୋଧ କରୁଛୁ ସେଇ ଜାଗାରେ ମଦ ଦୋକାନ ଖୋଲିବା ପାଇଁ ଆମେ ଚାହୁଁଛୁ, ସେଠି ମଦ ଦୋକାନ ନ ହବା ପାଇଁ।
ନମସ୍କାର, ମୋ ନାଁ ସ୍ୱପ୍ନେନ୍ଦୁ କୁମାର ଦାସ, ମୁଁ ମଲ୍ଲିକାପୁର ସରପଞ୍ଚ ରଶ୍ମିତା ଦାସଙ୍କ ପ୍ରତିନିଧି। ନାଇଁ, ଦେଖନ୍ତୁ, ବିଗତ 20 ବର୍ଷରୁ ମଲ୍ଲିକାପୁର ପଞ୍ଚାୟତରେ ମଦ କାଉଣ୍ଟର ଚାଲି ଆସୁଅଛି। ଏ ପର୍ଯ୍ୟନ୍ତ ସେ ପ୍ରକାର କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ ନଥିଲା। ଆଜି ପ୍ରତିବାଦର ସ୍ୱର ଉଠିଛି ଏଇଥିପାଇଁ ଯେ ଆପଣ ଦେଖିବେ, 14-15 ବର୍ଷରୁ ପିଲାମାନେ ଅପ୍ ଟୁ ଆପଣଙ୍କର 60-70 ବର୍ଷ ବୟସ୍କମାନେ, ଏତେ ପରିମାଣ ଘରେ ଘରେ ମଦ୍ୟପଙ୍କର ସଂଖ୍ୟା ବଢି ଚାଲିଛି, ଯାହାଫଳରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଦିନ ବିଶୃଙ୍ଖଳା, ପ୍ରତ୍ୟେକ ଦିନ କେସ୍ ଚାଲିଛି। ଆଜି ଏ ପ୍ରଶ୍ନ ଉଠିଛି ଏଇଥିପାଇଁ ଯେ ବିଗତ ଦିନରେ ଯେଉଁ କାଉଣ୍ଟର ଗୁଡାକ ଯେଉଁଠି ଯେଉଁଠି ଥିଲା, ଜନବସତିଠୁ ଦୂର ଥିଲା। ଏମାନେ ଆସିକି ବର୍ତ୍ତମାନ ମେନ୍ ରୋଡ ଉପରେ, ଆପଣଙ୍କର ରୋଡଠୁ 5 ଫୁଟ କି 7 ଫୁଟ ଡିଷ୍ଟାନ୍ସ ହବ। ଆମେ ପ୍ରସ୍ତାବିତ ସାଇଟ୍ ବର୍ତ୍ତମାନ ଯାହା ଶୁଣୁଛୁ ଯୋଉ ଜାଗାରେ କରିବେ, ଏବଂ ସେଇ ଜାଗାଟି ମଧ୍ୟ ଗୋଟିଏ ୱାଟର ବଟଲିଂ ଫ୍ୟାକ୍ଟ୍ରି। ସେ ଫ୍ୟାକ୍ଟ୍ରି ମଧ୍ୟରେ ଝିଅ ବୋହୂ ମଧ୍ୟ ଏବେ ବି କାମ କରୁଛନ୍ତି। ସେଇ ରାସ୍ତାରେ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି। ଆଦର୍ଶ ମହାବିଦ୍ୟାଳୟ ଯୋଉଟା ସରକାର, ଓଡ଼ିଶା ସରକାରଙ୍କ ଅଧୀନରେ ଅଛି, ସେ ସ୍କୁଲକୁ ବି ହଜାର ହଜାର ପିଲା ଯାତାୟାତ କରୁଛନ୍ତି। ପାଖରେ ଆପଣଙ୍କର ରେସିଡେନ୍ସିଆଲ ଘର ଗୁଡ଼ାଏ ଅଛି। ଚାଷ ଜମିର ପରିସ୍ଥିତି କହିଲେ ନ ସରେ। ତେଣୁ ଆମେ ଆଜି ପ୍ରତିବାଦ ଏଇଥିପାଇଁ କରୁଛୁ, ଯେତେବେଳେ ସରକାର କହୁଥିଲେ, ଲିଣ୍ଡମ ପିଟୁଥିଲେ ଯେ ଆମେ ମଦ ଦୋକାନ ବନ୍ଦ କରିବୁ, ମଦ ଦୋକାନ ବନ୍ଦ କରିବା ତ ଦୂରର କଥା, ମଦ କାଉଣ୍ଟରର ସଂଖ୍ୟା ବଢେଇ ଚାଲିଛି, ସେଥିରେ ବି ଆପତ୍ତି ନାହିଁ। ବର୍ତ୍ତମାନ କଥା ହଉଛି ଉଠୁଛି, ପ୍ରଶ୍ନ ଉଠୁଛି ଏଇଥିପାଇଁ, ପୂର୍ବରୁ ଯେଉଁମାନେ କାଉଣ୍ଟର ଚଲାଉଥିଲେ ସେମାନେ ଲୋକାଲ ବାସିନ୍ଦା ଥିଲେ। କୌଣସି ସୁବିଧା ଅସୁବିଧା ହେଲେ ବି ସେମାନଙ୍କ ପାଖରେ ପହଞ୍ଚିକି ଆମେ ତାର ଆଶୁ ସମାଧାନ ବାଟ ବାହାର କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଲଟେରୀ ସିଷ୍ଟମରେ ଯେଉଁ ବ୍ୟକ୍ତି ପାଇଛନ୍ତି ସେ ବାହାର ଜିଲ୍ଲାର, ଆମେ ଶୁଣୁଛୁ ଜଗତସିଂହପୁର ଜିଲ୍ଲାର। ଏଠି ଯଦି ମଦ କାଉଣ୍ଟର ରାସ୍ତା ଉପରେ ଖୋଲାଯାଏ, ସଠିକ ସମୟରେ ଯଦି ଆଜି ଗୋଟେ ଘଟଣା ଦୁର୍ଘଟଣା ଘଟେ, ସେ ସମୟରେ ଆମେ ସେ ବ୍ୟକ୍ତିଙ୍କୁ ଖୋଜିଲେ ବି ଖୋଜି ପାଇବୁ ନାହୁଁ। ସେମାନେ ଲାଭବାନ ହେବେ, ଆମେ ଅସୁବିଧାର ସମ୍ମୁଖୀନ ହବୁ, ବିପଦ ଅବସ୍ଥାରେ ଆମେ ରହିବୁ, ଆମର ଝିଅ ବୋହୂମାନେ ବି ବିପଦ ଅବସ୍ଥାରେ ରହିବେ। ଆଜି ବି ଯାଆନ୍ତୁ, ଆଜି ଯଦି ଏବେ ତ 8 ଦିନ ହେଲା ବନ୍ଦ ଅଛି, ଆମେ ଟିକେ ଶାନ୍ତିରେ ଅଛୁ। ଆପଣ ଆଉ 2 ଦିନ କି 4 ଦିନ ପରେ ଯଦି ଯିବେ, ଦେଖିବେ ଯେ ଛକ ଉପରେ କି କୋଉ ଟାଇପର ଲାଙ୍ଗୁଏଜ ଉଡୁଛି। ଯଦି ଆପଣମାନେ ବି ଟିକେ ସେଗୁଡାକୁ ରେକର୍ଡିଂ କରିକି ସରକାରଙ୍କୁ ଶୁଣାନ୍ତେ, ଆହୁରି ଭଲ ହୁଅନ୍ତା। ଯଦି ଆମ କଥାରେ ମିଥ୍ୟା ଅଛି ବୋଲି ବା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ କୌଣସି ପରିସ୍ଥିତିରେ ବି, ଆଜି ଆମେ 200ରୁ 300 ମା, ମାଉସୀ, ଭାଇମାନେ ଆସିଛୁ। ଯଦି ଆମର ଆପତ୍ତି ଅଭିଯୋଗକୁ ସରକାର ନ ଶୁଣନ୍ତି, ପ୍ରଶାସନ ନ ଶୁଣନ୍ତି, ଦରକାର ପଡ଼ିଲେ ଆମ ପଞ୍ଚାୟତ ହେଉଛି ଆମେ 10,000 ଜନସଂଖ୍ୟା ବିଶିଷ୍ଟ। ଏଠି ଦରକାର ପଡ଼ିଲେ ଆମେ 10,000 ନହେଲେ ବି 8,000 ଲୋକ ବି ଆଣିକି ପୁଣି ଏଠି ଆସି ପ୍ରତିବାଦ କରିବୁ ଏବଂ ମଦ କାଉଣ୍ଟର ଯୋଉଠି ହେଇଛି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେବୁ।
ମୋ ନାଁ ସୁରେଖା ଜେନା। ମୁଁ ମଲ୍ଲିକାପୁର ପଞ୍ଚାୟତରୁ ଆସିଛି ଯାଜପୁର ମାଜିଷ୍ଟ୍ରେଟଙ୍କୁ ଦେଖା କରିବା ପାଇଁ।
କଣ ହେଇଛି କି ଅସୁବିଧା?
ସାର୍, ମଦ କାଉଣ୍ଟର ଗୋଟେ ଆମ ମଲ୍ଲିକାପୁର ପଞ୍ଚାୟତରେ ଖୋଲା ଯାଉଛି, ଯାହାଫଳରେ କି ଆମକୁ ବହୁ ଅସୁବିଧା ସମ୍ମୁଖୀନ ହବାକୁ ପଡିବ। ଦ୍ୱିତୀୟତଃ, ଆମେ ସେଇ ରାସ୍ତା ଉପରେ ନିର୍ଭର କରୁଛୁ ଯୋଉ ରାସ୍ତାରେ କି କାଉଣ୍ଟରଟା, ମଦ କାଉଣ୍ଟରଟା ଖୋଲା ଯାଉଛି। ଆଉ ଆମ ତ କହିଲା କଥା କି ଆମ ଝିଅ, ଆମ ବୋହୂମାନେ ଆମେ ସେଇ ଗୋଟିଏ ରାସ୍ତା ଉପରେ ବି ନିର୍ଭର କରୁଛୁ। ହଁ, ସେଇଟା ଆମର ମୁଖ୍ୟ ରାସ୍ତା ଅଛି। ଦ୍ୱିତୀୟତଃ, ମଦ କାଉଣ୍ଟରଟା ଯଦି ମଲ୍ଲିକାପୁର ପଞ୍ଚାୟତ ଭିତରେ ହେଲା, ଆମ ସ୍ୱାମୀ ମାନେ ଯେତିକି ବି ଇନକମ କରିବେ ତ ସେ ମଦ କାଉଣ୍ଟର ହିଁ ସବୁ ୱେଷ୍ଟ କରିବେ। ଦ୍ୱିତୀୟତଃ, ଆମ ପିଲା ଛୁଆଙ୍କ ପାଇଁ ଆମେ କିଛି ମାନେ ହଁ କୁପ୍ରଭାବ ବି ପଡୁଛି। ଦ୍ୱିତୀୟତଃ, ଆମ ଘରେ ବି ବହୁତ କଳି ଝଗଡା ଲାଗିକି ରହୁଛି। ଆଉ ତୃତୀୟତଃ କହିବାକୁ ଗଲେ ଆମର ଅର୍ଥହାନି ବି ରହୁଛି ଆଉ ଆମେ ଘରୁ ବାହାରି ହିଁ ପାରୁନୁ। ଆମେ ଚାହୁଁଛୁ ମଲ୍ଲିକାପୁର ପଞ୍ଚାୟତର ମଦ କାଉଣ୍ଟରଟି ବନ୍ଦ କରାଯାଉ।
ଆଜ୍ଞା, ଭାଗୀରଥି ପୋଥାଳ। ଆମେ ମଦ ବାରଣ କରିବା ପାଇଁ ଆସିଛୁ ଆଜ୍ଞା। ଯେ ମୁଖ୍ୟ କଥା ହେଲା, ଆମ କଲେଜ ଛୁଆ, ଆମ ସାଧାରଣତଃ ପରିବାରର ଲୋକ, ସେ ମୁଖ୍ୟ ରାସ୍ତା ଉପରେ ମଦ ଦୋକାନ ଖୋଲା ଯାଉଛି, ଯାହାଫଳରେ କି ଆମେ ମଲ୍ଲିକାପୁର ପଞ୍ଚାୟତରେ ସବୁ ଅସୁବିଧା ଆମେ ସାଧାରଣ ଲୋକ ସମ୍ମୁଖୀନ ହେବୁ। ମୁଖ୍ୟତଃ ସେବାଟେ ଗୋଟେ କଲେଜ ଅଛି, ଆଦର୍ଶ ବିଦ୍ୟାଳୟଟେ ଅଛି, ସ୍କୁଲଟିଏ ଅଛି। ସେଇ ରାସ୍ତା ଉପରେ ଆଜ୍ଞା ମଦ ଦୋକାନଟେ ଖୋଲୁଛନ୍ତି ରାସ୍ତା ଉପରେ, ଯାହାକି ରାସ୍ତାକୁ 10 ହାତ ଭିତରେ, ମୁଁ ମୂର୍ଖ ଲୋକ ଆଜ୍ଞା ଜାଣିନି, ରାସ୍ତାଠୁ 10 ହାତ ଦୂରରେ ମଦ ଦୋକାନ କରାଯାଉଛି। ଯାହାଫଳରେ ଆମ ସାଧାରଣ ବର୍ଗର ଲୋକ, ଆମେ ଗରିବ ଶ୍ରେଣୀର ଲୋକ, ଆମେ ଖଟିକିଆ ମୂଲିଆ ଶ୍ରେଣୀର ଲୋକ, ଆମେ ଆଜ୍ଞା କିଛି ଜାଣୁନା। ଟିକେ ମଦ ଖାଇବା ସାଧାରଣ ଲୋକ ଜାଣନ୍ତି। ସେ ପାଖର ପାଇଲା କ୍ଷଣେ ସମସ୍ତେ ଯାଇକି ପିଇ ଦଉଛନ୍ତି, ବାପ ମାକୁ ଆମକୁ ମାରୁଛନ୍ତି, ଆମ ସ୍ତ୍ରୀ ଛୁଆ ପିଲାଙ୍କୁ ମାରୁଛନ୍ତି, ଆମ ପଡ଼ିଶା ଘରେ ଗଣ୍ଡଗୋଳ କରୁଛନ୍ତି, ଆମ ପୁଅ ପୁତୁରା ସବୁ ଆଜ୍ଞା କଳିକଜିଆ କରୁଛନ୍ତି, ସମସ୍ତେ ଅସୁବିଧାରେ ପକଉଛନ୍ତି। ତେଣୁ କରିକି ଆମେ ଚାହୁଁଛୁ ଏ ଜାଗା ଉପରେ ମଦ ଦୋକାନ ନ ହବା ପାଇଁ। ଆମକୁ ମଦ ଦୋକାନ ଯଦି କରାଯାଏ ଆଜ୍ଞା, ମଲ୍ଲିକାପୁରକୁ ବେଶ କରିକି ସବୁବେଳେ ଏତେ ଗୁଡ଼ିଏ ତିନି ଚାରିଟା ପଞ୍ଚାୟତ ତା ପାଖାପାଖି ଅଛି, ସେଠି ନ କରାଯାଇ କନିକାପଡ଼ା ଅଛି, ମଙ୍ଗଳପୁର ଅଛି, ବଜ୍ରାପାଟ ଅଛି, ଏମିତି ଚାରିପିଟି ଆଜ୍ଞା ପଞ୍ଚାୟତ ଅଛି, ସେଠି ମଦ ଦୋକାନ ନ କରି ସମସ୍ତେ ବଡ଼ ବଡ଼ ମୁଷ୍ଟିମୟ ଲୋକ, ଯାହାଙ୍କୁ ନା ଆମେ କହିପାରିବୁ ନାହିଁ, ସେଇମାନେ ହିଁ ସେଇଠି ଚାହୁଁଛନ୍ତି। ବିଗତ 20 ବର୍ଷ 25 ବର୍ଷ ଆଗରୁ ମଦ ଦୋକାନ ମଲ୍ଲିକାପୁରରେ ହିଁ କରିବେ। ଯେ ଏତେ ଗୁଡ଼ିଏ ଜାଗା ଅଛି, କୌଣସି ଜାଗାରେ କାହିଁକି ନିଷ୍ପତ୍ତି ନ ନେଇକି ମଲ୍ଲିକାପୁର କଲେଜ ଯୋଉ ବାଟେ ରାସ୍ତା, ମଲ୍ଲିକାପୁର ଆଦର୍ଶ ବିଦ୍ୟାଳୟକୁ ଯୋଉ ବାଟେ ରାସ୍ତା, ମଲ୍ଲିକାପୁର ସ୍କୁଲକୁ ଯୋଉ ବାଟେ ରାସ୍ତା, ମଲ୍ଲିକାପୁର ମଶାଣିକି ଶବ ନେଇକି ଯିବେ ଯୋଉ ମଶାଣିକି ଯୋଉ ରାସ୍ତା, ସେଇ ରାସ୍ତାର 10 ହାତ ଦୂରରେ ମଦ ଦୋକାନ ଖୋଲା ଯିବା ପାଇଁ ସରକାର, ଏ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ସେଇ ଜାଗାରେ, ଯାହାକୁ ଆମେ ବିରୋଧ କରୁଛୁ, ସେଇ ଜାଗାରେ ମଦ ଦୋକାନ ଖୋଲିବା ପାଇଁ। ଆମେ ଚାହୁଁଛୁ ସେଠି ମଦ ଦୋକାନ ନ ହବା ପାଇଁ, ଯାହାଫଳରେ କି ଆମେ ଏତେ ଗୁଡ଼ିଏ ମା ଭଉଣୀ, ଗରିବ ଶ୍ରେଣୀର ଲୋକ, ମୂଲିଆ ଶ୍ରେଣୀର ଲୋକ ମଜୁରୀ ଛାଡ଼ି ଆଜ୍ଞା ଆମେ ଆସିଛୁ ଜିଲ୍ଲାପାଳଙ୍କ ଅଫିସ କି। ତାଙ୍କ ଅଫିସ ଦରକାର ପଡ଼ିଲେ ତାଙ୍କ ସମ୍ମୁଖରେ ଅନଶନ କରିମୁ, ଧର୍ମଘଟ କରିମୁ। ଦରକାର ପଡ଼ିଲେ ସେଠି ଆଜ୍ଞା ଆମେ ଜୀବନକୁ ବାଜି ଲଗେଇ ଯେକୌଣସି ମଦ ଦୋକାନ କରିବା ପାଇଁ ଯେକୌଣସି ଲୋକ ଆସନ୍ତି, ଦରକାର ପଡ଼ିଲେ ପଛେଇବୁ ନାହିଁ, ମୁଣ୍ଡ କାଟିବା ପାଇଁ ମୁଣ୍ଡ କାଟି ଦେବୁ ଆଜ୍ଞା।